Hello friends, I am Pradyumna and welcome back to my YouTube channel. Hello friends, ଆଜିର ବ୍ଲଗ୍ ହେଉଛି ଘର ତିଆରି ଓଡ଼ିଆ ଷ୍ଟାଇଲ୍ ଖାସି ମାଂସ। ଦେଖନ୍ତୁ, ପିଆଜ ଗୋଟେ ଜାଗାରେ ରଖିଦେଉଛି। ଏଇଟା ହେଉଛି ରସୁଣ, ଏଇଟା ଅଦା, ଏ ସବୁ ଯାକ ଏବେ ଗ୍ରାଇଣ୍ଡିଙ୍ଗ ହେବ। ଏଇଟା ଏବେ ଗୋଟେ ଜାଗାକୁ କାଢ଼ିଦେବା, ଏଟା ଧୁଆ ହେବ। ତାପରେ ପ୍ରେସର ବସିଲେ ଦେଖନ୍ତୁ। ଏବେ ତେଲ ଟିକେ ପକାଇବା। ଏବେ ଅଳ୍ପ ଟିକେ ଚିନି।
ଇଏକୁ ଦେଖେଇ ଦେ।
ଏବେ ଗୋଟା ମସଲା ପଡ଼ିବ। ପଡ଼ିଲା ଗୋଟା ମସଲା, ଦେଖନ୍ତୁ। ଏବେ କଟା ହେଇକି ରଖାଥିବା ପିଆଜ ପଡ଼ିବ। କଟା ପିଆଜ ପଡ଼ିଲା, ଦେଖନ୍ତୁ। ଏବେ ପଡ଼ିବ ଅଦା ରସୁଣ ପେଷ୍ଟ, ପୂର୍ବରୁ ବଟା ହେଇକି ରଖା ହେଇଥିଲା, ଦେଖନ୍ତୁ। ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟଟା ପଡ଼ିଲା। ଏବେ ଦେଖନ୍ତୁ, ଲଙ୍କାଗୁଣ୍ଡ ପଡ଼ିଲା, ଟିକେ ଜଷ୍ଟ ଲଙ୍କାଗୁଣ୍ଡ। ଏବେ ଟିକେ ହଳଦୀ ଗୁଣ୍ଡ। ଏବେ ମିଟ୍ ମସଲା ପଡ଼ିଲା, ଦେଖନ୍ତୁ। ଏବେ ଦେଖନ୍ତୁ, ଟମାଟୋ ପଡ଼ିଲା, ଟମାଟୋ, କଟା ଟମାଟୋଟା। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପଡ଼ିଲା। ଭଲ ଭାବରେ ଗୋଳେଇ ଦେବା। ପୂର୍ବରୁ ଧୁଆ ହେଇକି ରଖା ହେଇଥିଲା, ଏବେ ମଟନଟା ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମଟନଟା ପଡ଼ିଲା। ମଟନଟା ଏବେ ପଡ଼ିଲା। ତାପରେ ଏବେ ତାକୁ ଟିକେ ଘାଣ୍ଟି ଦେବା, ଟିକେ ଘାଣ୍ଟି ଦେବା ଏବେ। ଦେଖନ୍ତୁ ଫ୍ରେଣ୍ଡ, ଏବେ ପ୍ରେସରରେ ମଟନଟା ବସିଛି। ମଟନଟା ଟିକେ ହେଲା ଭିତରେ ମୁଁ ଯାଉଛି ଗାଧେଇକି ଜଲ୍ଦି ଜଲ୍ଦି ପଳେଇ ଆସିବି। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ମୁଁ ଗାମୁଛା ଧରିକି ଏବେ ଗାଧେଇ ଯାଉଛି। ଗାଧେଇକି ଆସିଲା ପରେ ବସିକି ଖାଇବି ଆରାମରେ। ଦେଖନ୍ତୁ, କେତେ ଜୋରେ ବର୍ଷା ଉଠେଇଛି, ବାଦଲ ପୁରା ଘୋଡ଼େଇକି ରଖିଛି। ଦେଖନ୍ତୁ, ଆଉ ବର୍ଷା ପାଗରେ ତ ମଟନ୍ ଖାଇବାର ମଜା ଅଲଗା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚୁଟି ଓଦା ହେଇଛି। ଏବେ ମୁଁ ଗାଧେଇକି ଆସିଲି ଜଷ୍ଟ। ଆଜିର ଭିଡ଼ିଓଟି ଏଠି ଶେଷ ହେଇଛି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ please to like, comment, share and subscribe to my channel Pradyumna Vlog 7। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ।